ତାଙ୍କର ତୃଷା ମେଣ୍ଟାଇବା ପାଇଁ କଳସୀ ଧରି ନଗରେ ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ଧୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ।
ରେ, କପାଳ ତୋ ଫାଟିଗଲା ରେ। ନିଷ୍ଠୁର ବିଧି ବିଧାନ କଲା ତୋତେ ଏହି ନିର୍ମାଣ। ନିଷ୍ଠୁର ବିଧି ବିଧାନ କଲା ତୋତେ ଏହି ନିର୍ମାଣ। ଋଷିପୁତ୍ର ତୋ ହସ୍ତରେ ମଲା ରେ, ଋଷିପୁତ୍ର ତୋ ହସ୍ତରେ ମଲା। ହାୟ ରେ, ହାୟ ରେ, କପାଳ ତୋ ଫାଟିଗଲା ରେ, କପାଳ ତୋ ଫାଟିଗଲା ରେ, କପାଳ ତୋ ଫାଟିଗଲା ରେ।
ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମନୁଷ୍ୟର ପ୍ରାଣ ତୃଷା ଦେଉ ପଛେ ମୋ ପ୍ରିୟ ଅଯୋଧ୍ୟା, ତଥାପି ମୁଁ ଜଳ ଦେଇ ବଞ୍ଚାଇବି ପ୍ରାଣ। ତମେ ଶୀଘ୍ର ଯାଏ ତାଙ୍କ ନିକଟେ।
ଉଠିଲା ଅକାଳ ଝଡ଼, ଭାଙ୍ଗିଲା ଶିଖର ନୀଡ଼, ପଡ଼ିଲା ବଜର ଅକାଳରେ ତୋର ଶିର। ଉଠିଲା ଅକାଳ ଝଡ଼, ଭାଙ୍ଗିଲା ଶିଖର ନୀଡ଼, ପଡ଼ିଲା ବଜର ମାଇ ଅକାଳରେ ତୋର ଶିର। ଯିଏ ଥିଲା ତୋ ନିଜର ହେଲା ଦୁଃଖାତ ପର, ହାହାକାର ତୋତେ ଘୋରି ଗଲା ରେ, କପାଳ ତୋ ଫାଟିଗଲା ରେ, କପାଳ ତୋ ଫାଟିଗଲା ରେ।
ସ୍ୱାମୀ, କେଣେ ଗଲା ଶ୍ରବଣ କୁମାର? ଝରଣା କି ଏଠୁ ବହୁ ଦୂର ଚାଲିଗଲା ଜଳ ଅନ୍ୱେଷଣେ। ତୃଷାରେ ମୋ କଣ୍ଠ ଶୁଷ୍କ ହୋଇଯାଉଛି ସ୍ୱାମୀ। ଶ୍ରବଣ, ଶ୍ରବଣ ରେ, ଧୈର୍ଯ୍ୟ ଧର ପ୍ରିୟେ, ଜଣାଯାଏ ଏ ଘୋର ବନସ୍ତରେ ନାହିଁ ଜଳାଶ୍ରୟ। ଯାଇଅଛି ବହୁ ଦୂରେ ଆଣିବାକୁ ଜଳ। ତୁମେ ବିବ୍ରତ ହୋଇ ଡାକ ନାହିଁ ପ୍ରିୟେ, ଏଇ ଆସିଲାଣି ବୋଧେ। ପାଦ ଶବ୍ଦର ଆଭାସ ବାଜୁଛି କାନରେ। ବାବୁ ଶ୍ରବଣ, ଆସିଲୁ କି ଧନ? ଆରେ ବାପା, ଜଳ ଦେଇ ବଞ୍ଚାଅ ଏ ତୃଷାର ପ୍ରାଣୀକୁ।
ଦୁଃଖର ସଂକେତ ନେଇ ସମୁଦ୍ର ଆସଇ ନଈ, କାନ୍ଦିବ ଗିରି କାନନ, କାନ୍ଦିବ ଶାଗୁଆ ଭୂଇଁ। ଦୁଃଖର ସଂକେତ ନେଇ ସମୁଦ୍ର ଆସଇ ନଈ, କାନ୍ଦିବ ଗିରି କାନନ, କାନ୍ଦିବ ଶାଗୁଆ ଭୂଇଁ। ଯିଏ ଥିଲା ତ ନିଜର ଆଜୁ ହେଲା ସାତ ପର, ହାହାକାର ତୋତେ ଘୋରି ଗଲା ରେ, ହାହାକାର ତୋତେ ଘୋରି ଗଲା ରେ, ହାହାକାର ତୋତେ ଘୋରି ଗଲା ରେ।
କି ତୃପ୍ତି! ବାବୁ ଶ୍ରବଣ, ଝରଣା କି ଏଠୁ ବହୁ ଦୂର, କାହିଁ ପାଇଁ କରିଲୁ ବିଳମ୍ବ? ବାବୁ, କାହିଁ ପାଇଁ କହୁନାହୁଁ କିଛି? ମୋ ଧନଟା ପରା। ସତ କହିଲୁ ବାପ, ବନସ୍ତେ ତ ତତେ ପଡ଼ିଲେ ବିପତ୍ତି। କହିବି
ଯାଇଛି ସେ ନାହିଁ, କାନ୍ଦି କାନ୍ଦି ଦୁନିଆକୁ ଦେଲେ ଭସାଇ। ନାହିଁ ରେ ନାହିଁ ରେ ନାହିଁ, ଯାଇଛି ସେ ନାହିଁ, କାନ୍ଦି କାନ୍ଦି ଦୁନିଆକୁ ଦେଲେ ଭସାଇ। ପର କରିଗଲା ସେହି ଆଉ ତ ଫେରିବ ନାହିଁ। ହାହାକାର ତୋତେ ଗତି ଗଲା ରେ, ହାହାକାର ତୋତେ ଗତି ଗଲା। ମାୟା ରେ ମାୟା ରେ, କପାଳ ଫାଟିଗଲା ରେ, କପାଳ ଫାଟିଗଲା ରେ, କପାଳ ଫାଟିଗଲା ରେ।
ଶ୍ରବଣ ଯେଉଁଠାରେ ଶ୍ରବଣରେ ଆମକୁ ଏକା କରି ଚାଲରେ ଧନ, ତୋ ବିନା ବଞ୍ଚି ପାରିବୁ ନାହିଁ ଆମେ ଦୁଇ ପ୍ରାଣୀ। ଆହା ଶ୍ରବଣ ମୋର ଦୁଃଖୀ ସଂସାରୀ ଶ୍ରବଣ।